କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକାଦଶାହ ଭୋଜି ଭାତ ଖାଇ 30ରୁ ଉର୍ଦ୍ଧ୍ୱ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବା ବେଳେ ଗତକାଲି ରାତିରେ ମଧ୍ୟ ଆଉ କିଛି ଆକ୍ରାନ୍ତ ଲୋକେ ସାଲେପୁର ମେଡିକାଲରେ ଚିକିତ୍ସା ହେଉଛନ୍ତି। ଏଥିମଧ୍ୟରୁ 10 ଜଣ ଶିଶୁ ହୋଇଥିବା ବେଳେ ଅନ୍ୟମାନେ ପୁରୁଷ ଓ ମହିଳା ଅଟନ୍ତି। କଟକ ଜିଲ୍ଲା ସାଲେପୁର ବ୍ଲକ ଲକ୍ଷ୍ମୀନାରାୟଣପୁର ଗ୍ରାମରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଲକ୍ଷ୍ମୀନାରାୟଣପୁର ଗ୍ରାମରେ ଏକାଦଶାହ ଭୋଜି ଖାଇ 30ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ। ସେମାନଙ୍କୁ ନିକଟସ୍ଥ ସାଲେପୁର ମେଡିକାଲରେ ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଗୁରୁତର ଆକ୍ରାନ୍ତମାନଙ୍କୁ କଟକ ବଡ଼ ମେଡିକାଲକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ଆକ୍ରାନ୍ତଙ୍କ ମଧ୍ୟରୁ କିଛି ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଆଉ କିଛି ବିଳମ୍ବିତ ରାତିରେ ଆକ୍ରାନ୍ତ ହୋଇ ସାଲେପୁର ମେଡିକାଲକୁ ଆସିଥିବା ସୂଚନା ମିଳିଛି। ଅପମିଶ୍ରିତ ଖାଦ୍ୟ ଯୋଗୁଁ ଏଭଳି ଘଟିଥିବା ସାଲେପୁର ମେଡିକାଲ ପକ୍ଷରୁ ସୂଚନା ମିଳିଛି। ଏବେ ବି ସାଲେପୁର ମେଡିକାଲରେ 20ରୁ ଉର୍ଦ୍ଧ୍ୱ ଚିକିତ୍ସିତ ହେଉଛନ୍ତି।
ରେଣୁବାଳା ଦତ୍ତ, ଲକ୍ଷ୍ମୀନାରାୟଣ ପାଗ।
କ'ଣ ହେଇଥିଲା?
ଏଇ ଯେଉଁ 11 ଭୋଜି ହେଇଥିଲା, ଖାଇକି ହେଇଛନ୍ତି ଆଉ ଖାଇବା କେତେ ଜଣ ଆସିଛନ୍ତି। ଆମେ ତ ଏଠି ଅଛୁ ଏଇ ଛଅ ସାତ ଜଣ, ସେପଟେ ଆଉ କେତେ ଥିବେ। ଆଉ ସେମାନେ ତ ରାତିରେ ଖାଇଲେ, ସକାଳୁ କହୁଥିଲେ, ସକାଳୁ ଝାଡ଼ା ହେଲା, ଝାଡ଼ା ବସାରି କହୁଥିଲେ ଯେ ଆମ ପେଟ କ'ଣ ହେଉଛି। ତାପରେ ଆମେ ସ୍କୁଲ ବିଦା କରିଦେଲୁ। ସ୍କୁଲରୁ ସାର୍ମାନେ ଆଣିକି, ସାର୍ ଯେଉଁ ପିଲା ଆଣିକି ଘରେ ଛାଡ଼ିକି ଗଲେ, କହିଲେ ଏମାନଙ୍କୁ ଜ୍ୱର ଆଉ ଆସିଲା ପରଠୁ ଘରେ ଝାଡ଼ା ବାନ୍ତି ହେଉଛି। ଆଉ ସେ ଘରେ ଆସିଲା ପରଠୁ ଝାଡ଼ା ବାନ୍ତି ଦୁଇଟାଙ୍କ ଚାଲିଛି ଆଉ।
ଏବେ କେମିତି?
ଟିକେ ସାଲାଇନ୍ ଲାଗିଲା ଟିକେ ଭଲ ଅଛନ୍ତି। ଆଉ ଟିକେ ଝାଡ଼ା ବାନ୍ତି ଟିକେ କମିଯାଇଛି, ସାଲାଇନ୍ ଲାଗିଲା ପରେ ଟିକେ କମିଯାଇଛି।
ଆପଣଙ୍କ ନାଁ?
ମମତା କୁଣ୍ଡୁ।
ଘର?
ପାଗା ଲକ୍ଷ୍ମୀନାରାୟଣପୁର। ସେ ସ୍କୁଲ ଯାଇଥିଲେ, ସକାଳୁ କହିଲେ ପେଟ କାମୁଡ଼ୁଛି। ଆଉ ଭୋଜି ଖାଇକି ଆସି ଶୋଇଥିଲେ। ସକାଳୁ ସ୍କୁଲ କହିଲେ ଆମ ପେଟ କ'ଣ ହେଉଛି, ଖାଇକି ଯିବୁନି। ଆମେ ମା ମାନେ ସ୍କୁଲ ବିଦା କଲୁ। ସାର୍ ମାନେ ଆଣି 11ଟା ବେଳେ ସୁଦ୍ଧା ଛାଡ଼ିଦେଲେ ଘରେ। ପିଲାମାନଙ୍କୁ ଜ୍ୱର ଆସିଲାଣି, ଜ୍ୱର ଜ୍ୱର ଜ୍ୱର। ସେଠୁ ଝାଡ଼ିଲୁ, ଗାଁରେ ପାଖାପାଖି ମେଡ଼ିକାଲ ଚିକିତ୍ସା କଲୁ, ତାପରେ କମିଲାନି। ଅଧିକା ସିରିୟସ୍ ହେଲାଠୁ ସେଠୁ ମେଡ଼ିକାଲ ନେଇକି ଆସିଲୁ। ଆଉ ପିଲା ଏବେ ଟିକେ ସୁସ୍ଥ ଅଛନ୍ତି, ଆସିଲା ବେଳେ ବହୁତ ଖରାପ ଥିଲା ତାଙ୍କର।
ଆପଣଙ୍କ ଗାଁରୁ କେତେ?
ଆମ ଗାଁରୁ ଏଠିକି ପ୍ରାୟ 30 ଜଣ ଭଳିଆ ଲୋକ ଆସିଛନ୍ତି। କାଲି ଆମ ସାହିରେ ଜଣଙ୍କର 11 ଭୋଜି ଥିଲା, ସବୁ ଯାଇଥିଲେ ଖାଇବାକୁ। ଖାଇକି ଆସିଲା ପରେ ରାତିରେ ରହିଲେ। ସକାଳୁ ସମସ୍ତଙ୍କ ପେଟ ଟିକେ ଟିକେ କାମୁଡ଼ିଲା। କାମୁଡ଼ିଲା ପରେ ଧୀରେ ଧୀରେ ଲୋକଙ୍କ ଦେହ ବେଶୀ ଖରାପ ହେଉଛି, ମେଡ଼ିକାଲ ସବୁ ଆସୁଛନ୍ତି ଲୋକମାନେ ଆଉ।
କେତେ ଜଣ ଏଭଳି?
30-40 ଜଣ ଇଆଡ଼େ ଆସିଛନ୍ତି, ଆଉ କୁଆଡ଼େ ମେଡ଼ିକାଲରେ ଯାଇଥିବେ ଲୋକମାନେ। ଆଉ ସାହିରୁ ସବୁ ଏବେ ଧୀରେ ଧୀରେ ରାତି ପର୍ଯ୍ୟନ୍ତ ଦେହ ଖରାପ ହେଉଛି ସମସ୍ତଙ୍କର।
ନା, କେତେ ଲୋକ ଏଠି ହେଇଛନ୍ତି?
ଏଠି 30 ଜଣ ଭଳିଆ ଆଡ଼ମିସନ୍ ହେଇଛନ୍ତି।
ଏବେ ଅବସ୍ଥା କେମିତି ଅଛି?
ଏବେ ଟିକେ କିଛି ଲୋକ ଆଗରୁ ଆସିବାରୁ ତାଙ୍କ ଦେହ ସୁସ୍ଥ ଅଛି। ଏବେ ଯେଉଁମାନେ ଆସୁଛନ୍ତି ତାଙ୍କ କଣ୍ଡିସନ୍ ଟିକେ ଖରାପ ଅଛି ଆଉ।
ମୀନାକ୍ଷୀ ଦତ୍ତ।
ବଡ଼ ପଟେ।
ମୀନାକ୍ଷୀ ଦତ୍ତ। କାଲି ତାଙ୍କର 11 ଭୋଜି ଯାଇଥିଲେ, ଖାଇକି ସକାଳୁ ଝାଡ଼ା ବାନ୍ତି ହେଉଛି ଆଉ ଲକ୍ଷ୍ମୀନାରାୟଣପୁର।
କେତେ ଲୋକ ଆସିଛନ୍ତି?
20 ଜଣ ପାଖାପାଖି ଆସୁଛନ୍ତି, ଜଣ ପାଖାପାଖି।
ବର୍ତ୍ତମାନ କେମିତି ଅଛି ପିଲାମାନଙ୍କ?
ଦେହ ଭଲ ଅଛନ୍ତି ଆଜ୍ଞା।
ପୁରା।
ମେଡ଼ିକାଲରେ ଚିକିତ୍ସା ଚାଲିଛି।
ସାଲେପୁର ତାରାକାନ୍ତ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।